ଆଜି ଭୁବନେଶ୍ୱର ଆପୋଲୋ ହସ୍ପିଟାଲଠାରେ ବିଶ୍ୱ ତମାଖୁ ବର୍ଜନ ଦିବସକୁ ନେଇ ଏକ ସଚେତନତା ମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆପୋଲୋ ହସ୍ପିଟାଲର ଚିଫ୍ ଅପରେଟିଂ ଅଫିସର ଡକ୍ଟର ଆଲୋକ ଶ୍ରୀବାସ୍ତବଙ୍କ ସହ doctor Prashant Chandra Das, consultant cancer surgeon oncologist doctor Samarendra Das, doctor Pritish Chandra Patra, consultant hemato oncologist ଯୋଗଦେଇ ତମାଖୁ ବର୍ଜନ କାହିଁକି ଆମ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତରେ କହିବାକୁ ଗଲେ ପ୍ରାୟ ଲକ୍ଷେ ଲୋକ ଭିତରେ ପାଞ୍ଚ ଲୋକ ଏଇ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱରର କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଗୋଟେ ଡାଟା ଅନୁସାରେ ବା ତଥ୍ୟ ଅନୁସାରେ ପ୍ରତି 5 ମିନିଟ୍ରେ ଜଣେ ନା ଜଣେ ରୋଗୀ ଏଇ ମୁଖ ଗହ୍ୱର କ୍ୟାନ୍ସର ଯେଉଁ କର୍କଟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଏଇ ପରିପ୍ରେକ୍ଷୀରେ, ଏଇ ଦିବସ ଉଦ୍ଦେଶ୍ୟରେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛି, ଯେଉଁଟାକି ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ। ଓରାଲ କ୍ୟାନ୍ସର ପାଇଁ ବା ମୁଖ ଗହ୍ୱର କର୍କଟ ପାଇଁ ସ୍କ୍ରିନିଂ ପ୍ରୋଗ୍ରାମ ବହୁତ ସୁଲଭ ମୂଲ୍ୟରେ ଆଭେଲେବଲ୍ କରାଇ ପାରୁଛି। ତେଣୁ ଯେଉଁ ଯେଉଁ ଲୋକମାନେ ନିଜ ସନ୍ଦେହ କରୁଛନ୍ତି, ଏସବୁ ଜିନିଷର ଲକ୍ଷଣ ଅଛି ବା ନିଜକୁ ଥିଲା ଭଳିଆ ତାଙ୍କୁ ମନେ ହେଉଛି, ଆସିକି ଏଠି ନିଜର ଟେଷ୍ଟ କରେଇକି ବହୁତ କମ୍ ପଇସାରେ ତା'ର ସୁଯୋଗ ନିଅନ୍ତୁ। ଆଉ ଯଦି ଆମେ କୌଣସି ଉପାୟରେ ଏଇସବୁ ଜିନିଷ ଯଦି ଅର୍ଲି ଡିଟେକ୍ସନ୍ କରିପାରୁଛେ ବା ଶୀଘ୍ର ତା'ର ରୋଗର ନିରୂପଣ କରିପାରୁଛେ, ତାହେଲେ ତା'ର କମ୍ପ୍ଲିଟ୍ କ୍ୟୁଅର୍ ବି ସମ୍ଭବ ହେବ। କାରଣ not only ଖାଲି ଅର୍ଲି ଜଣାପଡ଼ିବ, ଅର୍ଲି ଶୀଘ୍ର ଜଣାପଡ଼ିବ, ତା'ର ଟ୍ରିଟମେଣ୍ଟ ବି ସେତେ କମ୍ ଲାଗିବ, ସେତେ କମ୍ କଷ୍ଟ ରହିବ, ଆଉ ତା'ର ପରର ପ୍ରଭାବ ବି କମ୍ ରହିବ, ଆଉ ପରର ଲାଇଫ୍ ବି ଯେମିତି ବେଟର୍ ରହିବ।
ଡି ଆଡ଼ିକ୍ସନ୍ ଯେଉଁଟା କହୁଛନ୍ତି, ଯେଉଁ ଟୋବାକୋ ଯେଉଁମାନେ ନେଉଛନ୍ତି, ତମ୍ବାକୁ ଯେଉଁମାନେ ନେଉଛନ୍ତି, ତାଙ୍କ ପାଇଁ କିଛି ଷ୍ଟେପ୍ସ ଅଛି, ଯେଉଁଟା ଆମେ ପାଠରେ 5 ଏଜ୍ କହୁ। ସେଥିରେ ପ୍ରଥମ ହେଲା ଦୃଢ଼ ନିଷ୍ପତ୍ତି କି ମୁଁ ଯାହା ହେଲେ ବି ଟୋବାକୋ ନେବା ଛାଡ଼ିବି। ସେଇଟା ଜଣେ ଡିସାଇଡ଼୍ କଲା ପରେ ତା'ର ଥାଏ କି ୟୁଜୁଆଲି ଟୋବାକୋ ଜାଗାରେ ନିକୋଟିନ୍ ରିପ୍ଲେସମେଣ୍ଟ ଗମ୍ସ ଆସେ। ତା ରିଜନ୍ ହେଲା କି ଟୋବାକୋର ସବୁଠୁ ବଡ଼ ଯେଉଁ ନିଶା କମ୍ପୋନେଣ୍ଟ, ସେଇଟା ହେଲା ନିକୋଟିନ୍ଟା, ଯେଉଁ କେମିକାଲଟା ଯେଉଁଟା ରିଲିଜ୍ ହେଲା ପରେ ସବୁ ନିକୋଟିନ୍ ଡିପେଣ୍ଡେନ୍ସ ହେଇଯାଏ। ତା ପାଇଁ ନିକୋଟିନ୍ ରିପ୍ଲେସମେଣ୍ଟ ଗମ୍ସ ଆମେ ଦେଉ, ଯାହାଫଳରେ କି ସେ ତାକୁ ଧୀରେ ଧୀରେ ସେଇ ଯେଉଁ ନିଶା ଯେଉଁଟା ତାଙ୍କୁ ଡାକେ କଣ୍ଟିନ୍ୟୁଅସ୍ ଟୋବାକୋ ନେବାକୁ ବାର ବାର, ସେଇଟାକୁ ସେ ପ୍ରିଭେଣ୍ଟ କରିବ। ଆଉ ଧୀରେ ଧୀରେ ସେଇ ଯେଉଁ ନିକୋଟିନ୍ ରିପ୍ଲେସମେଣ୍ଟ ଗମ୍ ହଉ କି ପ୍ୟାଚ୍ ହଉ, ତାକୁ ଆମେ କେମିତି ଏମିତି ତା ଡୋଜେସଟା କମେଇକି ତାକୁ ଟୋଟାଲି ବନ୍ଦ କରିଦେଉ। କିନ୍ତୁ ସବୁଠୁ ପ୍ରଥମ ହେଲା କି ଲୋକ ନିଜେ ନିଷ୍ପତ୍ତି ନେବା ଦରକାର, ପୁରା ଦୃଢ଼ ସଂକଳ୍ପ ନେବା ଦରକାର କି ନାଇଁ, ମୁଁ ଟୋବାକୋ ଛାଡ଼ିବି ଯାହା ହେଲେ। ତାପରେ ରେଗୁଲାର ଅଙ୍କୋଲୋଜିଷ୍ଟଙ୍କ ଫଲୋଅପ୍ରେ ରହିଲେ ସେ ଆପଣଙ୍କୁ ଯେଉଁ ଡି ଆଡ଼ିକ୍ସନ୍ ପ୍ରୋଗ୍ରାମ୍ ଥ୍ରୁରୁ ତାଙ୍କୁ ପୁରା ଆସେସ୍ କରିକି, ରିଆସେସ୍ କରିକି ଟୋଟାଲି ସେଥିରୁ ଇଏ ଟୋବାକୋ ଛଡ଼ା କରାନ୍ତି। ଏଇଟା ହେଲା ନିକୋଟିନ୍ ଗମ୍। ତା ଛଡ଼ା ନହେଲେ ଅଲଗା ମେଡ଼ିକେସନ୍ ଅଛି, ବୁପ୍ରୋପିଅନ୍, ସେଗୁଡ଼ା ତା ପର ଷ୍ଟେପ୍ରେ ଆସେ, ବଟ୍ ଇନିସିଆଲି ଏତିକିରେ ହିଁ ୟୁଜୁଆଲି ସମସ୍ତେ ଛାଡ଼ି ଦିଅନ୍ତି।
କ୍ୟାନ୍ସରରେ ସବୁବେଳେ ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ରିଭେନ୍ସନ୍, ତାପରେ ଯାଇକି ସ୍କ୍ରିନିଂ, ଅର୍ଲି ଡିଟେକ୍ସନ୍, ଟ୍ରିଟମେଣ୍ଟ ଯାହା ଆସିବ। ଯଦି ପ୍ରିଭେନ୍ସନ୍ରେ ହିଁ ଆମେ ଗୋଟେ ଜିନିଷଟାକୁ ପ୍ରିଭେଣ୍ଟ କରିପାରୁଛୁ, ଆମେ ଆଗକୁ କାହିଁ ଯିବା? ସେଥିପାଇଁ ମୋର ଜେନେରାଲ ପବ୍ଲିକକୁ ସମସ୍ତଙ୍କୁ request, particularly the young generation, ଯେଉଁମାନେ ଜାଣିନାହାନ୍ତି ଟୋବାକୋ କେମିତି ଆଫେକ୍ଟ କରୁଛି ଲାଇଫକୁ, please make an necessary step how to counter and prevent not taking tobacco. ଆଚ୍ଛା, ତାର ସପୋର୍ଟରେ ଆମର across Apollo cancer centers including Bhubaneswar ଆମର ପ୍ୟାନ୍ ଇଣ୍ଡିଆ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ ଆପଣଙ୍କୁ କିଛିଟା ଗାଇଡାନ୍ସ ମିଳିବ, ଆପଣ କେମିତି ସେଲ୍ଫ ସ୍କ୍ରିନିଂ ନିଜେ ଦେଖିପାରିବେ, କେମିତି ଟୋବାକୋ ପ୍ରିଭେଣ୍ଟ କରିପାରିବେ, କିଛି ସବଷ୍ଟାନ୍ସ ଆପଣଙ୍କୁ ନେବାକୁ ପଡ଼ିବ ଯଦି ଆପଣ ସ୍ମୋକିଂ କି ପାନ ଗୁଟକା ବନ୍ଦ କରିବାକୁ ଚାହୁଁଛନ୍ତି, କିଛି ଡ୍ରଗ୍ ନେବାକୁ ପଡ଼ିବ କି ଯେଉଁଟା ନେଲେ ଆପଣଙ୍କୁ ସ୍ମୋକିଂ ଆଭଏଡ଼ କରିବା ପାଇଁ ଇଜି ହେବ, କିମ୍ବା କିଛି ଆପଣଙ୍କୁ ମେଡ଼ିଟେସନ୍ ଦରକାର କି, କିଛି ମୋଟିଭେସନ୍ ଦରକାର କି, ଏସବୁ ଆମର ଆପୋଲୋ କ୍ୟାନ୍ସର ସେଣ୍ଟର, ବିଭିନ୍ନ ଆପୋଲୋ କ୍ୟାନ୍ସର ସେଣ୍ଟର ଯେଉଁଟା ଇଣ୍ଡିଆରେ ଅଛି, ପାଖାପାଖି 14ଟା କ୍ୟାନ୍ସର ସେଣ୍ଟର, ସବୁ କ୍ୟାନ୍ସର ସେଣ୍ଟର୍ସରେ ୟା ପ୍ରତି କିମ୍ବା ୟାର ଯେଉଁ ଓରାଲ୍ କ୍ୟାନ୍ସର ସ୍କ୍ରିନିଂର ପ୍ରୋଗ୍ରାମ୍ ଚାଲିଛି, ସେଇଠି ଆପଣ ପାର୍ଟିସିପେଟ୍ କରିପାରିବେ କିମ୍ବା ଆପଣ ଆମ ସାଙ୍ଗରେ ଆପଣ କଥାବାର୍ତ୍ତା ହୋଇକି ଏ ବିଷୟରେ ଜାଣିପାରିବେ।
Tobacco is the preventable cause of death. Please ensure in whatever form you are taking it today, if you can stop it, it will improve your lifespan. That is number one. Number two, spreading message is very important. People are unaware or are too young to understand what will happen in the long run, and it is very important to spread the right knowledge to the people because people are very informative, and we have various programs and platforms which propagate the message. So my simple suggestion to all the youngsters and especially people who are in a habitual smoking and chewing tobacco to come out and quit smoking and quit taking tobacco in any form, which will improve their lifespan. It's very important. Life is precious. Please care for it.